अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗ, ଦେଖ, ଶ୍ରୀ ସବୁଦିନ ଏମିତି ହିଁ ବକର ବକର ହୁଅନ୍ତି। ଗୋଟେ ଛୋଟ ଛୁଆ କେମିତି ମ୍ୟାନେଜ କରିବ?
ମିଠି, ତୁ କ'ଣ କହିଲୁ?
କିଛି ନାହିଁ, କିଛି ନାହିଁ।
ବସ।
ସୁଯୋଗର ବହୁତ ବଢ଼ିଆ ଫାଇଦା ଉଠେଇଲ ଶ୍ୟାମନାରାୟଣ ମହାପାତ୍ର। ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ମୋ କାନ୍ଧରେ ବନ୍ଧୁକ ଲଗେଇ ଶିକାର କରିବ?
ଯେତେ ଦିନ ପର୍ଯ୍ୟନ୍ତ ତମ କାନ୍ଧ ଷ୍ଟ୍ରଙ୍ଗ ଅଛି। ବାଇ ଦ ୱେ, ତମେ ତ ଜେଲସ୍ କରୁଛ କି?
ଭାର୍ଗବୀ ମହାପାତ୍ର କେବେ କାହାକୁ ଜେଲସ୍ କରେନି। ସେ ନିଜ ରାସ୍ତା ସେ ନିଜେ ତିଆରି କରେ। ଆଉ ଯୋଉଠି ରାସ୍ତା ତା ହିସାବରେ ବନ୍ଦ ହେଇଯାଏ ନା, ସେ ରାସ୍ତାର ମୋଡ଼ ହିଁ ବଦଳି ଦିଏ।
ଠିକ୍ ଯେମିତି ହଜବ୍ୟାଣ୍ଡକୁ ନିଜର କରିପାରିଲନି ବୋଲି ରାତାରାତି ହଜବ୍ୟାଣ୍ଡ ବଦଳେଇ ଦେଲ। ଆରେ, ତମେ ଏମିତି ରାଗୁଛ କାହିଁକି? ସେମିତି ବି ମୁଁ ତୁମକୁ ହେଲ୍ପ କରୁଛି, ତମେ ମୋତେ ଧନ୍ୟବାଦ ଦେବା କଥା। ତା ନହେଲେ ରାତି 12ଟା ପରେ ଘରର ଲକ୍ଷ୍ମୀ ବୋହୂ ଘରୁ ଚାଲିଗଲେ ବାପାଙ୍କ ସାମ୍ନାରେ ତୁମ ଇମେଜ୍ ରହିବ? ହଜାର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ବାର ବାର ମିଛ କଥା କହିବାକୁ ପଡ଼ିବ, ତାପରେ ଧରା ପଡ଼ିଯିବାର ଚାନ୍ସେସ୍ ବି ବହୁତ ଅଛି। ଏବେ କୁହ, ମୁଁ ତୁମକୁ ହେଲ୍ପ କରୁଛି କି ନାହିଁ? ଆଚ୍ଛା ଭାର୍ଗବୀ, ମୁଁ ଯାହା କରୁଛି ଠିକ୍ କରୁଛି ତ?
Excuse me.
Bye bye Jerry.
Bye.
Bye ସାଙ୍ଗ।
ଆପଣ ଏବେ ଏଠୁ ଯିବେ? ବହୁତ ସାହାଯ୍ୟ କରିଦେଲେ ଆପଣ। ପ୍ଲିଜ୍ ଏବେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ସରି, ମୁହଁରେ କିଛି।
ସାଙ୍ଗ, ଜଲ୍ଦି ପଳେଇ ଆସ, ନହେଲେ ଝାଡୁରେ ମାଡ଼ ଖାଇବା ପାଇଁ ପଡ଼ିବ। ଜଲ୍ଦି ଆସ, ଜଲ୍ଦି ଆସ।
ଓକେ ଓକେ ଅଙ୍କଲ, ଶୀଘ୍ର ଚାଲନ୍ତୁ। ବାଏ।
Bye bye.
ଆରେ, ଏଇଟା ତ ସେଇ କେକ୍ ବିଲ୍ଟା। ତା ମାନେ କେକ୍ଟା। ମୁଁ ମିଠିକୁ ସୁରକ୍ଷା ଦେବାରେ ଫେଲ୍ ମାରିଲି। ଗୁଡ୍ଡୁ ଭଳି ଗୋଟେ ଗୁଣ୍ଡା ବଦମାସ ଘର ଭିତରକୁ ପଶି ଆସିଲା, ମିଠିକୁ ମାରିଦେବା ପାଇଁ ଚେଷ୍ଟା କଲା, କିନ୍ତୁ ମୁଁ ତାର କିଛି ବି କ୍ଷତି କରିପାରିଲିନି। ଆଜି ଯଦି ମିଠିର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ ବଞ୍ଚି ପାରିଥାନ୍ତି? କ'ଣ କରିବି? ମୁଁ ମିଠିକୁ କେମିତି ସୁରକ୍ଷା ଦେବି? ଯଦି ସେ ଗୁଡ୍ଡୁ ରାଗରେ ପ୍ରତିଶୋଧ ନେବା ପାଇଁ ପୁଣି ଏଠିକି ଆସେ, ତାହେଲେ ମିଠି ସବୁଦିନ ସ୍କୁଲ ଯିବ ଆଉ ମୁଁ ଅଫିସ ଯିବି। ଯଦି ମିଠିକୁ ଏକା ପାଇ ଗୁଡ୍ଡୁ ତା ଉପରେ ଆଟାକ୍ କରିବ, ସେତେବେଳେ ମୁଁ କ'ଣ କରିବି?
ଶ୍ରୀ,
ମିଠି, ତୁ ଏବେ ଯାଏ ଶୋଇନୁ?
ଶ୍ରୀ, ତମେ ଚିନ୍ତା ହେଲା ଭଳିଆ ଲାଗୁଛ।
ନାଇଁ ମିଠି, ମୁଁ କାହିଁ ଚିନ୍ତାରେ ରହିବି?
ତମେ ମିଛ କହୁଛ, ମୁଁ ଜାଣିଛି ଶ୍ରୀ, ଆଜି ଯାହା ବି ହେଲା ଏଇଠି ସେଥିପାଇଁ ତମେ ଡରି ଯାଇଛ। ଶ୍ରୀ, ତମେ କୋଉ ଜିନିଷ ପାଇଁ ଏତେ ଡରୁଛ? ଏବେ ତମକୁ କିଛି ବି ଡରିବା ଦରକାର ନାହିଁ। ଆମ ପାଖରେ ଆମ ସାଙ୍ଗ ଅଛନ୍ତି ନା। ଦେଖିଲଟି ଆମ ସାଙ୍ଗ କେତେ ଷ୍ଟ୍ରଙ୍ଗ, ସେ ଜଣେ ହେଇକି ତିନି ଜଣଙ୍କୁ ମାରିଲେ। ଆରେ ଆରେ, ତମେ କାନ୍ଦୁଛ କାଇଁ? ଆସ, ଉପରକୁ ଆସ, ଏଇଠି ବସ। ଶ୍ରୀ, ମୁଁ ଜାଣିଛି ତମେ ମୋ ସାଙ୍ଗ ଉପରେ ରାଗିଛ, କିନ୍ତୁ ଆଜି ସେଇ ସାଙ୍ଗ ହିଁ ତ ଆମକୁ ବଞ୍ଚେଇଛନ୍ତି। ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଶ୍ରୀ।
ମିଠି, ତୁ ଏତେ ଭଲ ଭଲ କଥା କହିବା କୋଉଠୁ ଶିଖିଲୁ? ଏମିତି କଥା ତ ମୁଁ ବି କହିପାରିବିନି।
ଓହୋ, ଆରେ ଶ୍ରୀ, ସେଥିପାଇଁ ତ ମୁଁ ତମ ମା। ଠିକ କହୁଛି ନା? ଆସିଲ, ଆସ, ମୋ କୋଳକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।